ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଇକୋନୋମିକ୍ସ ରଖିଛନ୍ତି, ଇକୋନୋମିକ୍ସ ଉପରେ ଫାଷ୍ଟ ଚାପ୍ଟର ଉପରେ ମୁଁ ନୋଟ୍ ନେଇକି ଆସିଛି, ଯେଉଁଥିରେ କି ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ ଏଥିରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଗୁଡ଼ିକ ମୁଁ ଆଣିଛି। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଯେକୌଣସି ପ୍ଲାଟଫର୍ମ ଜରିଆରେ ଆପଣ ସେୟାର କରିପାରିବେ। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନର ପ୍ୟାଟର୍ନ କେଉଁ ଟାଇପ୍ର ରହିବ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଓକେ, ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଯଦି ନୂଆ କରି ଭିଜିଟ୍ କରିଛନ୍ତି ଆମ ଚ୍ୟାନେଲକୁ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ +2 ସେକେଣ୍ଡ ଇୟର ଯେଉଁ ଇକୋନୋମିକ୍ସ ଉପରେ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ପ୍ରଥମ ପ୍ରଶ୍ନ ରହିଛି, ଅର୍ଥଶାସ୍ତ୍ର କେଉଁ ପ୍ରକାର ବିଜ୍ଞାନ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ୟାର ରାଇଟ୍ ଆନ୍ସର୍ ହେଉଛି, ଅର୍ଥଶାସ୍ତ୍ର ହେଉଛି ଏକ ସାମାଜିକ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ, ଏହି ପୁସ୍ତକ କିଏ ଲେଖିଛନ୍ତି ପିଲାମାନେ? ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆଡ଼ାମ ସ୍ମିଥ୍। ଆଡ଼ାମ ସ୍ମିଥ୍ ଏହି ପୁସ୍ତକ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ସମ୍ପଦ ସଂଜ୍ଞା, ୟାର ରାଇଟ୍ ଆନ୍ସର୍ ହେଉଛି ଆଡ଼ାମ ସ୍ମିଥ୍। ଆଡ଼ାମ ସ୍ମିଥ୍ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଡ଼ାମ ସ୍ମିଥକୁ କେଉଁ ଅର୍ଥଶାସ୍ତ୍ରୀ କୁହାଯାଏ? ପିଲାମାନେ, ଆଡ଼ାମ ସ୍ମିଥକୁ କେଉଁ ଅର୍ଥଶାସ୍ତ୍ରୀ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କୁହାଯାଏ। ସେହିଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାହାକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆଡ଼ାମ ସ୍ମିଥ୍, ଆଡ଼ାମ ସ୍ମିଥକୁ କ'ଣ କୁହାଯାଏ? ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ତେଣୁ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଭଲ ଭାବରେ ମନେ ରଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ୱେଲ୍ଥ ଅଫ୍ ନେସନ୍ର ଲେଖକ କିଏ? ପିଲାମାନେ, ୱେଲ୍ଥ ଅଫ୍ ନେସନ୍, ୟାର ରାଇଟର ହେଉଛନ୍ତି ବା ୟାର ଲେଖକ ହେଉଛନ୍ତି ଆଡ଼ାମ ସ୍ମିଥ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ, ଏହା କିଏ କହିଥିଲେ ପିଲାମାନେ? ସେ ଆଡ଼ାମ ସ୍ମିଥ୍ ହିଁ କହିଥିଲେ, ଯିଏକି ଅର୍ଥଶାସ୍ତ୍ରର ଜନକ ବା ପିତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ପଦର ଉପାର୍ଜନ ଓ ପରିବ୍ୟୟ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ, ଏହା କିଏ କହିଥିଲେ? ସମ୍ପଦର ଉପାର୍ଜନ କରିବା ଏବଂ ପରିବ୍ୟୟ କରିବା ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ ବୋଲି କିଏ କହିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଆଡ଼ାମ ସ୍ମିଥ୍। ଆଡ଼ାମ ସ୍ମିଥ୍ ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାକୁ ସମ୍ପଦ କୁହାଯାଏ ନାହିଁ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁକ୍ତ ବାୟୁ, ସୂର୍ଯ୍ୟକିରଣ। କ'ଣ ପାଇଁ ସମ୍ପଦ କୁହାଯାଏ ନାହିଁ? ଦେଖ ପିଲାମାନେ, ଚାହିଦା ଯୋଗାଣ ତୁଳନାରେ ଏମାନଙ୍କର ପରିମାଣ ମାନେ ଅସୀମିତ। ଓକେ, ସୀମିତ ନୁହେଁ, ଅସୀମିତ ମାନେ ଅନଲିମିଟେଡ଼, ମାନେ ବହୁତ ଅଧିକ। ତେଣୁ ସେଇଥିପାଇଁ ଏମାନଙ୍କର କୌଣସି ବଜାର ମୂଲ୍ୟ ନାହିଁ। ଏହାକୁ କୌଣସି ମାନେ ପରିଶ୍ରମ କରି ଏମାନଙ୍କୁ ଯେ ହାସଲ କରାହୁଏ, ସେମିତି ବି ନାହିଁ। ତ ମୁକ୍ତ ବାୟୁ ଚାରିଆଡ଼େ ଆମକୁ ମିଳୁଛି। ଓକେ, ସୂର୍ଯ୍ୟକିରଣ ମଧ୍ୟ ବିନା ମୂଲ୍ୟରେ ମିଳୁଛି। ତେଣୁ ଏହାକୁ ସମ୍ପଦ କୁହାଯିବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ସମ୍ପଦ ସଂଜ୍ଞାର ଗୋଟିଏ ସମାଲୋଚନା କ'ଣ? ଦେଖ, ଯେଉଁ ସମ୍ପଦ ସଂଜ୍ଞା ଉପରେ ଯେଉଁ ଆଡ଼ାମ ସ୍ମିଥ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତ ତାର ଗୋଟିଏ ସମାଲୋଚନା ମଧ୍ୟ ରହିଛି। ତ ସେଇ ସମାଲୋଚନା କ'ଣ ନା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ତ ଆଡ଼ାମ ସ୍ମିଥ୍ ଯେଉଁ ସମ୍ପଦ ଉପରେ ସଂକୀର୍ଣ୍ଣ ଭାବରେ ବ୍ୟାଖ୍ୟା କରିଥିଲେ, ଏହା ହେଉଛି ଗୋଟେ ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ, ଆଡ଼ାମ ସ୍ମିଥ୍ କେଉଁ ପ୍ରକାର ଅର୍ଥଶାସ୍ତ୍ରୀ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ଇଂରେଜ ଅର୍ଥଶାସ୍ତ୍ରୀ। ସେ ଜଣେ ଇଂରେଜ ଅର୍ଥଶାସ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଯେଉଁ କଲ୍ୟାଣକାରୀ ସଂଜ୍ଞା ରହିଛି, ତା ଉପରେ କିଏ ପ୍ରଦାନ କରିଛନ୍ତି? ତା ଉପରେ ଯେଉଁ ସଂଜ୍ଞା କିଏ ପ୍ରଦାନ କରିଛନ୍ତି ନା ଆଲଫ୍ରେଡ୍ ମାର୍ଶାଲ। ଆଲଫ୍ରେଡ୍ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ପୁସ୍ତକ କିଏ ଲେଖିଛନ୍ତି? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର ରାଇଟ୍ ଆନ୍ସର୍ ହେଉଛି ଆଲଫ୍ରେଡ୍ ମାର୍ଶାଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସର ରଚୟିତା କିଏ? ଯେଉଁ ପୁସ୍ତକର ନାମ ହେଉଛି ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ, ଏହାର ଲେଖକ କିଏ ବା ଏହାର ରାଇଟର କିଏ? ଦେଖ ପିଲାମାନେ, ଆଲଫ୍ରେଡ୍ ମାର୍ଶାଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅର୍ଥଶାସ୍ତ୍ର ଉପରେ କେତୋଟି ସଂଜ୍ଞା ପ୍ରଦାନ କରାଯାଇଛି? ଦେଖ ପିଲାମାନେ, ତିନୋଟି ସଂଜ୍ଞା ପ୍ରଦାନ କରାଯାଇଛି। ଓକେ, ସେଗୁଡ଼ିକ କ'ଣ କ'ଣ ନା ସମ୍ପଦ ସଂଜ୍ଞା ପ୍ରଥମ ରହିଲା, କଲ୍ୟାଣକାରୀ ସଂଜ୍ଞା ରହିଲା, ତାପରେ ତୃତୀୟରେ ରହିଛି ତୁମମାନଙ୍କର ସ୍ୱଳ୍ପତା ସଂଜ୍ଞା ବା ଦୁଷ୍ପ୍ରାପ୍ୟତା ସଂଜ୍ଞା। ପରବର୍ତ୍ତୀ ପ୍ରଶ୍ନ, ମାର୍ଶାଲଙ୍କ ସଂଜ୍ଞାରେ କେତୋଟି କଥାକୁ ଗୁରୁତ୍ୱ ଦିଆଯାଇଛି? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତିନୋଟି କଥାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାକୁ କେଉଁମାନେ ପ୍ରଚାର ଓ ପ୍ରସାର କରିଥିଲେ? ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ପିଗୁ ଓ କେନାନ। ପିଗୁ ଏବଂ କେନାନ କଲ୍ୟାଣକାରୀ ସଂଜ୍ଞାକୁ ପ୍ରଚାର ଏବଂ ପ୍ରସାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ମାର୍ଶାଲଙ୍କ ସଂଜ୍ଞାର ଗୋଟିଏ ସମାଲୋଚନା କ'ଣ? ଯେଉଁ ମାର୍ଶାଲ, ଆଲଫ୍ରେଡ଼ ମାର୍ଶାଲ ଯେଉଁ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ, ତ ତାର ମଧ୍ୟ ସମାଲୋଚନା ରହିଛି। ଓକେ, ତ କ'ଣ ନା କଲ୍ୟାଣର ପରିମାପ ଅସମ୍ଭବ। ଆମେ ଯେଉଁ କଲ୍ୟାଣ କରୁଛୁ, ତାକୁ ପରିମାପ କରିବା ବା ମାପିବା, ଯେମିତି ମେଜରମେଣ୍ଟ କରିବା, ସେସବୁ ଅସମ୍ଭବ। ଓକେ, ଇଏ ହେଉଛି ଗୋଟେ ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ, କାହାର ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆଲଫ୍ରେଡ଼ ମାର୍ଶାଲ। ଆଲଫ୍ରେଡ଼ ମାର୍ଶାଲଙ୍କର ଯେଉଁ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ରବିନ୍ସ। ରବିନ୍ସ ୟା ଉପରେ ସଂଜ୍ଞା ପ୍ରଦାନ କରିଛନ୍ତି, ସ୍ୱଳ୍ପତା ସଂଜ୍ଞା। ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ପୁସ୍ତକର ରଚୟିତା କିଏ ପିଲାମାନେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ପୁସ୍ତକର ରଚୟିତା କିଏ? ଇଏ ମଧ୍ୟ ରବିନ୍ସ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱଳ୍ପତା ସଂଜ୍ଞାକୁ ଆଉ କେଉଁ ସଂଜ୍ଞା କୁହାଯାଏ? ଦୁଷ୍ପ୍ରାପ୍ୟତା ସଂଜ୍ଞା। ଓକେ, ଦୁଷ୍ପ୍ରାପ୍ୟତା ସଂଜ୍ଞାର ଅନ୍ୟ ନାମ ହେଉଛି ସ୍ୱଳ୍ପତା ସଂଜ୍ଞା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଷ୍ପ୍ରାପ୍ୟତା ହିଁ ଆର୍ଥନୀତିକ ସମସ୍ୟା ସୃଷ୍ଟି କରେ, ଏଇ କଥାଟି କିଏ କହିଥିଲେ ପିଲାମାନେ? ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ହିଁ ଅର୍ଥନୈତିକ ସମସ୍ୟା ସୃଷ୍ଟି କରେ। ନିଶ୍ଚିତ ଭାବରେ ଯଦି ଆମର ଅଭାବ ଅଛି, ତାହେଲେ ନିଶ୍ଚିତ ଭାବରେ ଆମର ସମସ୍ୟା ସୃଷ୍ଟି ହେବ। ତେଣୁ ଏଇ ଷ୍ଟେଟମେଣ୍ଟଟି ଦେଇଥିଲେ ରବିନ୍ସ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁକ୍ତ ଦ୍ରବ୍ୟ କ'ଣ? ମୁକ୍ତ ଦ୍ରବ୍ୟର ଏକ୍ଜାମ୍ପଲ୍ ଏଠି ହେଉଛି ଜଳ, ବାୟୁ, ସୂର୍ଯ୍ୟାଲୋକ, ଏସବୁ ଯେ ମୁକ୍ତ ଦ୍ରବ୍ୟ, ବିନା ମୂଲ୍ୟରେ ମିଳେ। ଅର୍ଥନୈତିକ ଦ୍ରବ୍ୟ କ'ଣ ନା ଗୃହ, ପୋଷାକ, କଲମ। ତ ଏଗୁଡ଼ିକର ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି, ତେଣୁ ଏଗୁଡ଼ିକୁ କୁହାଯାଏ ଅର୍ଥନୈତିକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନ ଆମେ ବୁଝିବା ଯେ ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ? ମୁକ୍ତ ଦ୍ରବ୍ୟ ହେଉଛି ଯେଉଁ ଦ୍ରବ୍ୟ ଯୋଗାଣ ଚାହିଦା ତୁଳନାରେ ପର୍ଯ୍ୟାପ୍ତ, ଯାହାର ବଜାର ମୂଲ୍ୟ ନାହିଁ, ଯାହାକୁ ବିନା ପରିଶ୍ରମରେ ପାଇପାରିବେ, ତାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ଓକେ, ଯାହାର ବଜାର ମୂଲ୍ୟ ନାହିଁ, ଯୋଗାଣ ଚାହିଦା ତୁଳନାରେ ପର୍ଯ୍ୟାପ୍ତ ଥାଏ ଏବଂ ବଜାର ମୂଲ୍ୟ ନଥାଏ ଏବଂ ବିନା ପରିଶ୍ରମରେ ସେଗୁଡ଼ିକୁ ପାଇପାରିବେ, ତ ମୁକ୍ତ ଦ୍ରବ୍ୟ ହେଉଛି ତାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସୀମିତ, ସୀମିତ ମାନେ କମ୍, ଓକେ, ଆଉ ବଜାର ମୂଲ୍ୟ ରହିଛି ଏବଂ ତାକୁ ହିଁ କୁହାଯାଏ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଏ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରେ ଆମେ ଯେତିକି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କଲୁ, ଏ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ପଡ଼ିଲା ଭଳି କ୍ୱେଶ୍ଚନ୍। ତେଣୁ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଏହାକୁ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବ, କମ୍ପ୍ଲିଟଲି ଭିଡ଼ିଓକୁ ବାରମ୍ବାର ଦେଖିବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନେ, ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ କରିବ। ତ ଆଜି ପାଇଁ ଏତିକି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much.